ଆଲୁ କଚୋରି, ଛୋଲେ ଭଟୁରେ।
ଏଇଠି ଦେଖନ୍ତୁ, ଇଣ୍ଡିଆ ଫ୍ଲାଗ ଲାଗିଛି। ଅଛି ଜଲେବି। ଜଲେବି ନବ? ଖାଇବ ବେଡ଼ା? ହ୍ୟାଲୋ, ହାଇ, ନମସ୍କାର, welcome back to my channel Celine Sydney. ତ ଆମେ ରେଡ଼ି ହେଇକି ବାହାରି ଯାଇଛୁ ଯିବାକୁ India, I mean Little India. ଆମ ଅଷ୍ଟ୍ରେଲିଆର ଗୋଟେ ଛୋଟ କମ୍ୟୁନିଟି ଅଛି ଯେଉଁଠି ଇଣ୍ଡିଆନ୍ ମାନେ ରୁହନ୍ତି ଆଉ ସେଇଟା ନାଁ ଦେଇଛନ୍ତି ସେମାନେ ଲିଟିଲ୍ ଇଣ୍ଡିଆ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି, ଆମେ କ'ଣ କ'ଣ କରୁଛୁ ସେଠି। ଆମେ ଖାଇଦେଇଛୁ ଦହିବରା ଆଳୁଦମ, ଖାଇ ପିଇକି ରେଡ଼ି। ଚାଲ ଯିବା। ଏଇଠୁ ଘରୁ ବାହାରି ଯିବା। ଘରୁ ଆମେ ଟ୍ରେନ୍ ନେଇକି ଯିବୁ। ଟ୍ରେନ୍ 45 ମିନିଟ୍ସ ଲାଗିବ ସେଇଠିକି। ହ୍ୟାରିସ୍ ପାର୍କ ସେ ଜାଗା ନାଁ ହେଉଛି। ମୁଁ ଆପଣମାନଙ୍କୁ ଦେଖେଇବି ଆମେ ସେଠି ଆଜି କ'ଣ କ'ଣ କରୁଛୁ। ୱେଦର ତ ଖରା ଅଛି, ଆମ ଖରା ଦିନ ଆସିଗଲା। ମୁଁ ଭାରି ଖୁସି ଖରା ଦିନ ଆସିଛି ବୋଲି। ମୁଁ ଜ୍ୟାକେଟ୍ ପିନ୍ଧି ପିନ୍ଧି ପୁରା ବୋର୍ ହେଇଯାଇଥିଲି, ଆଉ ପିନ୍ଧି ହେବନି। ମସ୍ତ ଖରା ହେଉଛି ପୁରା। ତ ଏବେ ଆମେ ଘରୁ ବାହାରି ଗଲୁ। ଆପଣମାନେ ତ ଦେଖୁଥିବେ ଆମ ବାହାର। ଏବେ ତ ଆମେ ଟ୍ରେନ୍ରେ ଯିବୁ, 45 ମିନିଟ୍ସ ଲାଗିବ। ମୁଁ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ଏଠି କ'ଣ କ'ଣ ଅଛି ସବୁ। Till then continue with the video. ଆମେ ଆସିକି ପହଞ୍ଚିଗଲୁ ହ୍ୟାରିସ୍ ପାର୍କ ଷ୍ଟେସନରୁ, ଜଷ୍ଟ ବାହାରୁଛୁ। ଦେଖିବା ଆମ ଲିଟିଲ୍ ଇଣ୍ଡିଆ କେମିତି ଦେଖାହେଉଛି। ଖରା ହେଉଛି ବୋଲିକି ଖୁସି ମୁଁ ନା।
ବହେ ଖରା ହଉଛି।
ମସ୍ତ ମଜା ଲାଗୁଛି ବାକି।
ଜୋରଦାର ଖରା ହଉଛି, ଗ୍ଲାସେସ୍ ଆଣିବାର ଥିଲା।
ଆମେ ତ ଯେବେ ଖରା ହୁଏ ସେବେ ହିଁ ଗ୍ଲାସ୍ ଆଣନ୍ତିନି ନା, ଯେବେ ବର୍ଷା ହୁଏ ସେବେ ଧରିକି ବୁଲୁଥାନ୍ତି। ବହୁତ ଦିନ ପରେ ଆମେ ଏପଟେ ଆସିଛୁ। ଆମେ ଲାଷ୍ଟ କେବେ ଆସିଥିଲେ? ଘରୁ ଯିବା ପୂର୍ବରୁ ବୋଧେ ନା ଘରେ ଆସିଲା ପରେ?
ତାପରେ ଆଉ ଆସିନାହାନ୍ତି।
ନା, ଘରୁ ଆସିଲା ପରେ ଆଉ ଆସିନୁ ଏଠି।
ଆଉ କାମ ପଡ଼ିଲେ ସିନା ଆସିବ, କାମ କିଛି ପଡ଼ିନଥିଲା।
ଏଇଟା ହେଉଛି ଆମର ଲିଟିଲ୍ ଇଣ୍ଡିଆ। ଏଠି ଗୋଟେ ଲେଖା ହେଇଥାଏ ନା ଲିଟିଲ୍ ଇଣ୍ଡିଆ?
ସେଇ ସେପଟକୁ ଗଲେ।
ସେପଟୁ ଗଲାବେଳେ ହଁ ଦେଖେଇବି। ଚାଲ ଦେଖିବା ଆମେ କ'ଣ କ'ଣ କରୁଛୁ ସବୁ। ଏଇଟା ହେଉଛି ଚଟକାଜ। ୟାର ଗୋଟେ ରେଷ୍ଟୁରାଣ୍ଟ ବି ଅଛି ଆଉ ଏଇଠି ମିଠା ସବୁ ସବୁ ପ୍ରକାର ସୁଇଟ୍ସ ମିଳେ।
ଭଲ ଥାଏ।
ଭଲ ଥାଏ ହଁ ସୁଇଟ୍ସ। ଏଠି ବହୁତ ସାରା ଇଣ୍ଡିଆନ୍ସ ଜୁଏଲାରୀ ଷ୍ଟୋର, କ୍ଲଦିଂ, ଖାଇବା ତ ବହୁତ ହି ଭେରାଇଟିର ମିଳେ। ସବୁ ମିଳେ।
ଏଇଟା ଗୋଟେ।
ଇଣ୍ଡିଆରେ ଯାହା ମିଳେ ସବୁ ମିଳେ ଏଠି। ଆଉ ଆମେ ଏଇ ରେଷ୍ଟୁରାଣ୍ଟରେ ସବୁବେଳେ ଆସିଲେ ଏଇଠୁ ହିଁ ନେଉ।
ଦୋସା। ଲୋକଟା ଚିହ୍ନିନି।
ଆମେ ଏଇଠି ହିଁ ଆସନ୍ତି ନା, ଆଉ କେଉଁ ରେଷ୍ଟୁରାଣ୍ଟ ତ ଏଇଠି ଯାଇନାହାନ୍ତି। ଆମେ ମୋଷ୍ଟଲି ଇଭିନିଂରେ ଆସୁ ତ କିଛି କିଛି ବନ୍ଦ ହେଇଯାଇଥାଏ। ଆଉ ସେଇଠୁ ଗୋଟେ ଥର ଖାଇଛୁ, ଟେଷ୍ଟ ଭଲ ଲାଗେ ତ ସବୁବେଳେ ସେଇଠି ହିଁ ଖାଉ। ଏଇଟା ଚାଏ, I love ଚାଏ। ଏଇଠି ଚାଏ ମିଳିବ, ଜଲେବି ମିଳେ, ଦୋସା ମିଳେ, ସବୁ ମିଳେ। ବରା, ଆଳୁଚପ ଯାହା ଖୋଜିବ ସବୁ ମିଳିବ।
ତାହେଲେ ବନଉଛି।
ସାରା ଖୋଲା ଅଛି। ଆମେ ଆଜି ଆକ୍ଚୁଆଲି ସ୍ପେଶିଆଲି ଗୋଟେ କାମ ପାଇଁ ଆସିଛୁ, ଯେଉଁଟା ମୁଁ ଆପଣମାନଙ୍କୁ ଜଣେଇ ନଥିଲି।
ଦେଖିବା କେତେ ହଉଛି।
ଆମ ଘରକୁ ଜଣେ ନୂଆ ମେମ୍ବର ଆଡ଼୍ ହେଇଛନ୍ତି। ମୋ ଯାଆଙ୍କର ଗୋଟେ ଝିଅ ହେଇଛି, କୁନି ଝିଅଟେ। ଆଉ ମୋ ମ୍ୟାରେଜ୍ ପରେ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ତାଙ୍କୁ ମାନେ ଦେଖିବି। ମାନେ ମୁଁ ବାହା ହେଇକି ଆସି ସାରିଲା ପରେ ଜଣେ ନୂଆ ମେମ୍ବର ଆଡ଼୍ ହେଇଛନ୍ତି ମୋ ପରେ। ତ ଆମେ ତ ବହୁତ ଖୁସି। ଲିଟିଲ୍ ପ୍ରିନ୍ସେସ୍ ଆସିଛନ୍ତି ଆମ ଘରକୁ, ତ ତାଙ୍କ ପାଇଁ ଆଜି ଆମେ ସ୍ପେଶିଆଲି ଆସିଛୁ ଏଇଠି ଇଣ୍ଡିଆନ୍ ଷ୍ଟୋରରୁ କିଛି ନେବା ପାଇଁ। ଦେଖିବା କ'ଣ ସବୁ ଅଛି। ଗୋଲ୍ଡ ସପ୍ ଯିବୁ, ସେଠି ଜଣା ନାହିଁ କ୍ୟାମେରା ଆଲାଉ କରିବେ କି ନାହିଁ। ଯଦି କରିବେ ତ ଠିକ୍ ଅଛି, ନହେଲେ ମୁଁ ଆସିକି ଆପଣମାନଙ୍କୁ ଦେଖିବି କ'ଣ ଆମେ ନେଲୁ। ଆଉ ଏଠି କ'ଣ ହେଉଛି ସବୁ ଫେଷ୍ଟିଭାଲ୍ ଏଠି ସଜେଇଛନ୍ତି। ଓ, ସେଟା କ୍ଲଦିଂ ଷ୍ଟୋରଟା। ଏଇଠି ଦେଖନ୍ତୁ ଲେଖା ହେଇଛି ଲିଟିଲ୍ ଇଣ୍ଡିଆ ସୁପର ମାର୍କେଟ।
ଏପଟେ ଦେଖୁନ ଚାଏ।
ଏପଟେ ଇରାନୀ ଚାଏ।
ହାଇଦ୍ରାବାଦ ହାଉସ୍।
ହାଇଦ୍ରାବାଦ ହାଉସ୍।
ସେଇଟା କର।
ତନ୍ଦୁର।
ଆଲୁ କଚୋରି, ଛୋଲେ ଭଟୁରେ।
ହଁ, ଏଗୁଡ଼ା ସବୁ ଇଭିନିଂରେ ଖୋଲିବେ ନା? ମୋମୋ, ଫାଷ୍ଟ ଫୁଡ଼ ସବୁ ଇଭିନିଂରେ ଖୋଲିବେ।
ବାବା ଫ୍ଲାଗ ଉଡ଼ଉଛନ୍ତି।
1 ବାଜିଲା, ଆମେ 12ଟା ବେଳେ ବାହାରିଥିଲୁ।
ଫ୍ଲାଗ ଉଡ଼ୁଛି ଇଣ୍ଡିଆର।
ହଁ, ଏଇଠି ଇଣ୍ଡିଆ ଫ୍ଲାଗ, ଇଣ୍ଡିଆ ଅଷ୍ଟ୍ରେଲିଆ। ଏଇଠି ଦେଖନ୍ତୁ ଇଣ୍ଡିଆ ଫ୍ଲାଗ ଲାଗିଛି। ଏଇଟା ଚେରି ବ୍ଲସମ୍। ଏଇଟା କୋଉ ଟ୍ରି? ସେମିତି ଦେଖାଯାଉଛି। ଆସିଗଲୁ ଆମେ ମାଲାବାର।
ଦେଖିବା ତା ଭିତରେ ଯାଇକି ସବୁ କ'ଣ ଝିଅଙ୍କ ପାଇଁ ଅଛି। ଚାଲ ଯିବା। ଆମେ ନେଇ ଆସିଲୁ ଝିଅ ପାଇଁ, ଆମକୁ ମିଳିଗଲା। ହେଲା, କ୍ୟାମେରା ସେଠି ଅବଭିୟସଲି ଏଲାଉ ନଥିଲା, ତ ମୁଁ ସୁଟ୍ କରିପାରିଲିନି। ଆଉ କ'ଣ କରିବା?
ଦେଖିବା, ଖାଇବା ପିଇବା ସିଷ୍ଟମ୍ କରିବା କ'ଣ କରିବା?
ଖାଇବା ପିଇବା ମୁଁ ନେବି ଗ୍ରୋସରୀ।
ଚାଲ ଚାଲ। ଗ୍ରୋସରୀ ନେବ?
ମୁଁ ଯୁଆଡ଼େ ଯାଏ ଗ୍ରୋସରୀ ତ ଆଗେ ହିଁ ନିଏ।
ହୁଁ।
ମୋତେ ଇଏ ପା ମିଳୁନଥିଲା, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର।
ହଁ, ସେଇଠି ଯାଇକି ଗ୍ରୋସରୀ ଦେଖିଦବ।
ମୁଁ ଆଜି ଗୋଟେ ବଡ଼ 2 କେଜିଆଟା ନେଇଯିବି, ଯେମିତି ଆଉ ଖୋଜିବାକୁ ପଡ଼ିବନି ନା।
ଦେଖିଛି ଆଉ।
ଗୋଟେ ମିଳୁନି, ଖୋଜି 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 କେବେ ମୁଁ ଏଇଠି ଆସିବି, ମୁଁ କେବେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ନେବି। ଏଇଠି ଜୁତି ମିଳୁଛି। Wow.
ମାଛ ଗୋଟେ।
How much are these?
66.
Okay.
So at the moment, you can get it at 40.
Nice. Oh, jhumka.
Yeah, those are half price.
Wow. କୋଉଟା ନେବି?
ଭଲ ଲାଗୁଛି।
ଏଇଟା ଗୋଟେ ଭଲ ଲାଗୁଛି।
ହୁଁ, ସେଇଟା ଭଲ ଲାଗୁଛି।
ହୁଁ, ନା।
ଅଛି।
Did you decide? Oxidise, ମତେ ଇଏ ଚୁଡ଼ି ଦରକାର ଥିଲା ଅକ୍ସିଡାଇଜର।
ଚୁଡ଼ି।
ୟା। ମୁଁ ଜୁତି ଆଣିଲି, ମତେ ଜୁତି ମିଳିଲା। ମତେ କେତେ ଖୋଜି ଖୋଜି ଆଜି ଯାଇକି ଜୁତି ମିଳିଲା।
ଦିୱାଲି ପାଇଁ ସଜ ଷ୍ଟାର୍ଟ ବୋଧେ ନା?
ହୁଁ।
ଫୁଲର ଦେଖୁନ।
ଚલો ଆଗେ ଦେଖିବା କ'ଣ ଅଛି। ଦେଶୀ ବର୍ଗର, ପୁରୀ ସବଜି। Table for two. Okay, sir, thank you. ଏଇଠି ଅଛି।
ପଛପଟେ ଦେଖ, ଲେଜେଣ୍ଡାରୀ।
ଚલો।
କ'ଣ ଖାଇବ?
ମୁଁ ଖାଇବି chilli chicken, naan and chicken Punjabi chicken masala. ଯାହା ଖାଇବା ଖାଇବା, ଯାହା ନ ଖାଇବା ପ୍ୟାକ୍ କରି ନେଇଯିବା।
ହଁ।
ଜାଣିଛି ଖାଇପାରିବା।
ନଥିଙ୍ଗ ଅଛି। Thank you.
ଖାଇବା ପିଇବା ସରିଲା। ଯାହା ଖାଇଲୁ ଖାଇଲୁ, ଯୋଉଟା ନ ଖାଇଲୁ ପ୍ୟାକ୍ କରି ନେଇଯାଇଛୁ। ଏବେ ବାସ୍ ଖାଲି ଟିକେ ଗ୍ରୋସରୀ ନେବାର ଅଛି, ତାପରେ ଘରକୁ ବାହାରିଯିବୁ। ଖାଇଦେଲୁ। ଏପଟେ ଆମେ ଏପଟେ ପଳେଇଥାନ୍ତେ କି ନା?
କୋଉ ପଟେ?
ଏପଟେ ବହୁତ ଲଙ୍ଗ ହେଇଯିବ, ଏପଟେ ପଳେଇବା।
ଏଇଟା ଏଇଠି ପରା ସିଧା ଏଇ ଗଳିଟା ଗଲେ।
ଇଏ ମୋଦିଜୀଙ୍କ ଭଳିଆ ଦେଖାଯାଉନାହାନ୍ତି।
और बहन हो।
ହଁ, ପଳେଇଲା। ଆଉ ମୁଁ କହିଲି ମୋଦିଜୀ କ'ଣ ଚାଲି ଚାଲି ଆସୁଛନ୍ତି ବିନା ସିକ୍ୟୁରିଟି।
ଏଇଟା ସିଧା ଗଲେ ରାଧେ ନୁହେଁ କି?
ହୁଁ, ଏପଟେ ପଳେଇବା।
ଆଉ ଜଲେବି କୋଉଠି ଖାଇହବ?
ଆଉ ଜଲେବି ତ ଖାଇ ହବନି।
ମାନେ କିଛି ଖାଇହବନି।
ନେଇଥାନ୍ତା କି ଜଲେବି? ନେଲେ ଭଲ ଲାଗିବନି, ଗରମ ଗରମ ହିଁ ଭଲ ଲାଗେ ଜଲେବି।
ନେଲେ ଭଲ ଲାଗିବନି ଗରମ, ସେଠି ଛାଣିକି ଦବ ଯୋଉଟା, ସେ ମଜା ଲାଗିବ ନା।
ଚାଲ, ରାଧେ କୁଆଡ଼େ ଗଲା ଆମର?
ଏଇପଟେ।
ରାଧେ ରାଧେ ରାଧେ।
हाँ, तो देखो वहाँ नेट से चेक।
ଚାଲ, ଏଇଠି କ'ଣ ଅଛି? ଦବେଲି, ବଡ଼ା ପାଓ। ମତେ ତ ବାକି ନେବାର ଅଛି। ଏଇଟା 14ରେ ଅଛି ଅମୁଲ ଘିଟା।
ନେଇଯିବା ଗୋଟେ।
ଏଇଠି ଥାଏ ବୋଧେ ସ୍ପାଇସେସ୍, ଭେଜିଟେବଲ୍ସ ଦେଖିବା। ଏଇ
ଏଇଟା କ'ଣ?
ଏଇଟା ଗୋଟେ ଖାଆନ୍ତି, ମୁଁ ଜାଣିନି ଏଇଟା କ'ଣ କୁହନ୍ତି। ଚିପ୍ସ। କେତେ ଅଛି କେଜି କୁନ୍ଦୁରି?
ଏପଟେ
ହଁ।
ଏ ଛୁଇଁ ଯଦି ନବ ନବ।
କାଇଁ ଛୁଇଁ?
ଏଇଟା ତଳେ।
ସୁକୁଡ଼ୁ ମୁକୁଡ଼ୁ ଗୁଡ଼ା ଭଲ ଅଛି କୁନ୍ଦୁରି ଗୁଡ଼ା।
ହଁ, ଭଲ ଅଛି। ଆଡ଼େ ଆଡ଼େ।
ଛୁଇଁ ଦେଖିଲ କେମିତି ଅଛି? ମୁଁ ଏଇଟାକୁ ନେଇକି ଯିବି।
ହଁ, ଦିଟା ହିଁ ଅଛି ଆଉ ଏମିତି ହେଇଯାଇଛି।
ଆରଟାଠୁ ତ ଭଲ ଛୁଇଁ ବୋଧେ ନା ଶୁଖିଲା। ନବ ଯଦି ନିଅ, ନହେଲେ
ଏମିତି ତ ମୋତେ ମିଳୁନି, ଛାଡ଼ ନେଇଯାଏ। ଆଉ ଜହ୍ନି ଅଛି।
କାଇଁ ଜହ୍ନି?
ଏଇଟା ଏଇଟା କ'ଣ?
ଆଣ।
ମଷ୍ଟର୍ଡ ଲିଭ୍, ସୋରିଷ।
ସୋରିଷ। ସୋରିଷ ହେଇଥିବ।
ନେବା?
କ'ଣ କରନ୍ତି?
ଜାଣିନି।
ଆଣିବେ ତ ଆଣିଥାଅ, ଶାଗ କରିକି ଖାଇଦେବା। ଜାଣିନି।
ସୋରିଷ ଶାଗ ବୋଇତାଳୁ ଦେଇକି କରନ୍ତି ବୋଧେ। ନା, ନେଇଯିବା, ମିଳୁଛି ଗୋଟେ ନେଇ।
ପକେଇ।
ଏଇଠି ବି କଡ଼େଇ ଅଛି। ଏଇଠି ଛୋଟ ବାଲା କଡ଼େଇ ଅଛି।
କୋଉଟା?
ଏଇଟା ଦେଖ।
ଲୁହାଟା?
ହଁ। ମମି କଲ୍ କରିବି, ଦେଖିବି ମମି କି।
ଏଟା ଜମ୍ପ ଲାଗିବନି। ହଁ।
ଦେଲ ଫୋନଟା। ନେବା?
ଆପଣ ମିକ୍ସଚର।
ରୁହ ଆଫଜା, ଆମର ରୁହ ଆଫଜା ଅଛି। ଖରାଦିନ ହେଲାଣି, ରୁହ ଆଫଜା ପିଇବା।
ରୁଆବଜା ଅଛି।
ଇଏଟା ନେଇଯିବା, ବଟରଟା, ଘିଅ।
ଘି।
ବ୍ରିଟାନିଆଟା ନେବା ନା ସେ ଅମୁଲଟା ନେବା?
କୋଉଟା ଭଲ କି?
ଅମୁଲଟାରେ ଅଫର୍ ଥିଲା।
ये बड़ी अच्छी बात कही आप।
ଅମୁଲଟା ନେଇଯିବେ ନହେଲେ।
ଏଇଠି ଅଛି ଜଲେବି। ଜଲେବି ନେବ?
ମୋତିଚୁର ଦେଖିଲେ।
କାଜୁ କତଲି, ମୋତିଚୁର। ହଁ, ଅଛି ମୋତିଚୁର। ଏଇଟା ବେଶୀ ରେଟ୍ ଦେଖ କରିଦେଇନି।
ହୁଁ।
ଏଇଟା ନା, ଏଇଟା ଠିକ୍ ଲାଗୁଛି।
କମ୍ ଯୋଉଟା ନ୍ୟାଚୁରାଲ ଲାଗୁଛି ସେଇଟା ଆଣ।
ମୋତିଚୁର ଏକ୍ସପାୟରି 30/30/10 ଅଛି ବହୁତ।
30 ଅକ୍ଟୋବର। 30 ଅକ୍ଟୋବର ଅଛି ବହେଟା।
ଆଉ କାଜୁ କତଲି ବାଲା ନାହିଁ ବକ୍ସ, ମୋତେ ଦେଖାଯାଉନି।
ଏଟା କ'ଣ ପେଡ଼ା
ଖାଇବ ପେଡ଼ା?
ନା କ'ଣ?
ହଁ, ପେଡ଼ା, ଖୋୟା ପେଡ଼ା।
ଖୋୟା ପେଡ଼ା। କି ପେଡ଼ାଟା ଭଲ ଲାଗୁଛି?
ଏଇଟା ଅଛି କାଜୁ କତଲି ପାଇଲି।
ପାଇଲ?
ହଁ, ପାଇଲି। ଏଇଟା ନେବା? ଏ ସପ ମିଳୁଛି, ଦେଖ ସପ। ପଟି, ଏଇଟା କ'ଣ? ଖଟିଆ, ଖଟିଆ।
ଖଟିଆ, ଖଟିଆ।
ଖଟିଆ ବି ମିଳୁଛି।
ଆମ୍ବ ଗଛ ମୂଳ ଖଟିଆ।
ଆମ୍ବ ଗଛ କାହିଁ ଯେ ଆମ୍ବ ଗଛ ମୂଳେ ଖଟିଆ ପକେଇବ। ହେଇଗଲା ଆମର ସପିଂ, ଗ୍ରୋସରୀ ବି ନେଇଗଲୁ ସବୁ ଯାହା ଯାହା ମିଳିଲା। ଯିବା ଏବେ ଘରକୁ, ସେଠି ପହଞ୍ଚିବା, ତାପରେ ଦେଖିବା ଆଉ କ'ଣ କ'ଣ ହେଉଛି।
ତ
ଟାଇମ୍ ଆସିକି ହେଲାଣି 4ଟା ବାଜିବ, ମାନେ ଆମେ 5ଟା ବେଳେ ପହଞ୍ଚିବା।
ହୁଁ।
ସେତେବେଳେ ସେଠାରେ ତ ଦୋକାନ ହିଁ ବନ୍ଦ ହେଇଯାଇଥିବ।
4:30ରେ ପହଞ୍ଚିବା ନା 5ଟା ହେଇଯିବ।
ଜମା ବି ପହଞ୍ଚିବାନି, 5ଟା ହବ।
5ଟା ହେଇଯିବ।
ଚାଲ, ଆମେ ଆଗେ ଘରେ ପହଞ୍ଚିଛୁ, ପହଞ୍ଚି କଥା ହଉଛି। ଆମେ ଆସିକି ପହଞ୍ଚିଗଲୁ ସିଟି। ଟ୍ରେନରୁ ଓହ୍ଲେଇଗଲୁ। ସିଟି ଆସିଲା ମାନେ ଥଣ୍ଡା। କେତେ ବଢ଼ିଆ ଖରା ଖାଉଥିଲି ଆମେ।
ତ ଅନ୍ଧାରିଆ କରୁଛି ସେଇଠି।
ହଁ ବା, କେତେ ଅନ୍ଧାର ହେଇଛି ସେଠି, କେତେ ଖରା ହଉଥିଲା।
ନା। ଆମକୁ ବଡ଼ ବଡ଼ ସେଲିବ୍ରିଟି ଭାବିକି ସେମାନେ କ୍ୟାମେରାରେ ଆସିବା ପାଇଁ ଦୌଡୁଛନ୍ତି।
ମୁଁ କ୍ୟାମେରା ସେପଟେ ବୁଲେଇଛି, ସିଏ ଆସିକି ଭାବିଲା ମୁଁ କ୍ୟାମେରା ବୋଧେ ମୋ ପଟକୁ କରୁଛି। ସିଏ ଆସିକି ଏମିତି ଏମିତି ଆସିକି ସେ ଝିଅଟା ଆମ ପଛରେ ଲାଗିଗଲା।
ଝିଅଟା ଆଗେ ପୁଅଟା ଆସିଲା।
ଆଚ୍ଛା।
ଆଗେ ପୁଅଟା ଆସିକି ଡେଇଁଲା, ମୁଁ କହିଲି କିଏ ଡେଉଁଛି?
ମୁଁ ତ ସେ ଆମ ପଟେ କ୍ୟାମେରା କରୁନଥିଲି, ମୁଁ ସେପଟେ କ୍ୟାମେରା କରୁଥିଲି।
ସେମାନେ ଆଉ ଜାଣିଛନ୍ତି କି କୋଉ ପଟେ ଚାଲିଛି?
4:30 ହେଲା, ଘରେ ପହଞ୍ଚିକି ଟିକେ ରେଷ୍ଟ ନେବୁ।
ହୁଁ।
ଯଦି ଆଉ କିଛି ମୁଡ୍ ହେଲା ତାପରେ ଇଭିନିଂରେ ବାହାରକୁ ଯିବୁ, ନହେଲେ ନାହିଁ ଶୋଇପଡ଼ିବୁ ଖାଇକି। ଆଉ ଆସିକି ଟିକେ ରେଷ୍ଟ ନେଇଗଲୁ। ଏବେ ଆଉ କିଛି ଇଚ୍ଛା ନାହିଁ ବାହାରକୁ ଯିବାକୁ। ଖାଇବା ପିଇବା ତ ଅଛି, ସବୁ ଖାଇଦେବୁ। ତ ଆଜିର ବ୍ଲଗ୍ ଏଇଠି ରଖିବା। ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ, ଆଉ ଆମ ଛୋଟ ଲିଟିଲ୍ ଇଣ୍ଡିଆ କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ କରିକି ଜଣେଇବେ। ସୋ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, see you, bye bye.